ଆଜି ପିପିଲି ଡେଲାଙ୍ଗ ସହ ପୁରୀ ଜିଲ୍ଲା ମର୍ମାହତ। ସେ ନୂତନ ପିପିଲି ଗଢ଼ିବା ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ସେ ଏକଧାରାରେ ଜଣେ ଚଳଚ୍ଚିତ୍ର ନିର୍ମାତା, ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଦୁଃଖୀ ଦରିଦ୍ରର ମନ ବୁଝିପାରୁଥିବା ଏବଂ ଏ ମାଟି ପାଇଁ ନିଜକୁ ଉତ୍ସର୍ଗ କରିଥିବା ଗେହ୍ଲାପୁଅ ରବି ସ୍ୱାଇଁ। ତାଙ୍କ ଦେହାନ୍ତରେ ସାରା ପିପିଲି ଡେଲାଙ୍ଗ ଏବଂ ପୁରୀ ଜିଲ୍ଲା ଏବଂ ସେ ଓଡ଼ିଶାର ମଧ୍ୟ ଜଣେ ପରିଚିତ ବ୍ୟକ୍ତି ଥିଲେ। ସେ କିଛି ଦିନ ହେବ ଦେହ ଖରାପରେ ତାଙ୍କର ଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ତାଙ୍କ ଦେହାନ୍ତରେ ସମସ୍ତେ ଆମେ ସମବେଦନା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ମାର୍ଗ, ସେ ଯେଉଁ ମାର୍ଗ ଛାଡ଼ି ଯାଇଛନ୍ତି ଶିକ୍ଷା ଦିଗରେ, ସମାଜ ସେବା ଦିଗରେ, ସମସ୍ତେ ସେ ମାର୍ଗକୁ ଅନୁସରଣ କରି ଏକ ସୁନ୍ଦର ପିପିଲି ଡେଲାଙ୍ଗ ଗଢ଼ି ତୋଳିବାରେ ତାଙ୍କର ଭୂମିକା।